ନବରଙ୍ଗପୁର ଜିଲ୍ଲା ବିଜେପି ତରଫରୁ ନବରଙ୍ଗପୁର ଵ୍ଲକ କାର୍ଯ୍ୟାଳୟରେ ଘେରାଉ। ବିଜେପି ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଘରେ ଓଡ଼ିଶା ସରକାର ହିତାଧିକାରୀଙ୍କୁ ଭ୍ରମିତ କରି ରାଜନୈତିକ ଉଦ୍ଦେଶ୍ୟ ରଖି ଜିଲ୍ଲାର ପ୍ରତ୍ୟେକ ହିତାଧିକାରୀଙ୍କ ଘରେ ଷ୍ଟିକର ମାରିବା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ବିରୋଧରେ ଆଜି ନବରଙ୍ଗପୁର ଵ୍ଲକ କାର୍ଯ୍ୟାଳୟରେ ପ୍ରତିବାଦ କରିବା ସହ ଷ୍ଟିକରଗୁଡ଼ିକୁ ଚିରିବା ସହିତ ନିଆଁରେ ପୋଡ଼ି ଦେଇଛନ୍ତି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବିଜେପି ଯୁବନେତା ଗୌରୀ ମାଝୀ, ମନୋଜ ମହାଙ୍କୁଡ଼, ପିଣ୍ଟୁ ମିଶ୍ର ତଥା ବ୍ଲକର ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଜିଲ୍ଲା ପ୍ରତିନିଧି କରେ ସୁପାସିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ଇନ୍ଦିରା ଗାନ୍ଧୀ ଆବାସକୁ ପ୍ରଧାନମନ୍ତ୍ରୀ ଆବାସ କରି ହଜାର ହଜାର ପଞ୍ଚାୟତକୁ ହଜାର ହଜାର ଘର ପଠାଇଲେ। ବିଜୁ ପକ୍କା ଘର ଆପଣମାନେ ବି ଜାଣିଥିବେ, ବର୍ଷକୁ ଦୁଇଟା ଚାରିଟା ଆସିବାଟା କଷ୍ଟ ହେଇଯାଉଛି ପଞ୍ଚାୟତକୁ। କିନ୍ତୁ 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯାହା ଘର ଚାଳ ନାହିଁ ସମସ୍ତଙ୍କୁ ମୁଣ୍ଡ ଉପରେ ଛାତ ଦେବା ପାଇଁ ଯୋଜନା କରିକି ଭାରତୀୟ ଜନତା ପାର୍ଟି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର ହଜାର ଘର ପଠାଉଛନ୍ତି। କିନ୍ତୁ ଦୁଃଖ କ୍ଷୋଭର ବିଷୟ, ନିର୍ମଳ ଭାବମୂର୍ତ୍ତି କହି ଓଡ଼ିଶା ରାଜ୍ୟରେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଏଇ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କେନ୍ଦ୍ର ସରକାର ଅଛି, ତାକୁ ହାଇଜାକ୍ କରି ବିଜୁ ପକ୍କା ଘର କହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସାନ ସାନ ଅକ୍ଷରରେ ପ୍ର ଆ ଜ ଲେଖି ସେ ଯେଉଁ ଷ୍ଟିକରିଂ ମାରିବାର ଦୁଃସାହସ କରୁଛନ୍ତି, ସେଇଠୁ ନିବୃତ୍ତ କରି ରହିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ବ୍ଲକରେ ଆସି ଆମେ ଆଜି ବିଡ଼ିଓ ମହୋଦୟଙ୍କ ସାମ୍ନାରେ ସେ ତାଙ୍କର ଷ୍ଟିକରକୁ ଚିରିଛୁ। ଏବଂ ଆଗାମୀ ଦିନରେ ତାଙ୍କର କୌଣସି କର୍ମଚାରୀ ଆମର ଗ୍ରାମୀଣକୁ ଯାଇକି ସେମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି ସେଇଠୁ ଷ୍ଟିକର ମାରିବା ପାଇଁ ନିବୃତ୍ତ ରୁହନ୍ତୁ ବୋଲି ଆଜି।